ଏବେ ଯେଉଁ ଫିଲ୍ମ ତିଆରି ହେଉଛି, ଆପଣ ଭାବୁଛନ୍ତି କି କ୍ୱାଣ୍ଟିଟି ବଢ଼ିଯାଉଛି ଏବଂ କ୍ୱାଲିଟି କମିଯାଉଛି ବୋଲି?
ନାଇଁ, ମଝିରେ କ୍ୱାଣ୍ଟିଟି ବହୁତ ବଢ଼ିଯାଇଥିଲା। ତ ପୁରା ଆପଣ ତ ଜାଣିଲେ, ଓଡ଼ିଆ ସିନେମା ଲୋକ ଦେଖିବାକୁ ଗଲେନି, ପସନ୍ଦ କଲେନି। ଦମନ ଆସିଲା ପରେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି, ଗୋଟେ ଆଶାବାଦୀ ଅଛି। ତାର କାରଣ ହେଉଛି ଯେ ଦମନ ଗୋଟେ ଅଲଗା କନସେପ୍ଟର କଥା ଥିଲା, ମୌଳିକ କଥା ଥିଲା, ଆମ ଓଡ଼ିଆ ଓଡ଼ିଶାର କଥା ଥିଲା ଏବଂ ପ୍ରତୀକ୍ଷା ବି ହେଉ। ତେଣୁ ସେଇ ଯେଉଁ ଆଧାର ଅଛି, ଲୋକ ଆମେ ଜାଣିଲେ ଯେ ଲୋକ ଏମିତି ସେ ସିନେମାକୁ ପ୍ରତୀକ୍ଷା କରିଛନ୍ତି, ଏମିତି ରିଏଲିଷ୍ଟିକ୍ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି। ତେଣୁ ଧୋରିବା ଦେହ ଗୋଟେ ରିଏଲିଷ୍ଟିକ୍ ସିନେମା ବୋଲି ଆମେ କହିବା। ତାକୁ ଦେଖିଦେଲେ ଜାଣିଦେବେ, ଠିକ୍ ଅଛି, ମୋର କାହାଣୀ, ମୋ ଗାଁର କାହାଣୀ, ମୋ ଭାଇ ବନ୍ଧୁର କାହାଣୀ, ମୋ ଏରିଆର କାହାଣୀ, ମୋ ଜୀବନ କଥା, ଏଇସବୁ ଜିନିଷ ଅଛି ତା ଭିତରେ। ତେଣୁ ସେଥିପାଇଁ ଆମେ ଧରିବା ଦେହ କରିବାକୁ ପ୍ରସ୍ତୁତ ହେଲୁ।
ଆପଣଙ୍କର ଷ୍ଟାର୍ଟିଂ ବେଳେ ଓଡ଼ିଆ ଦର୍ଶକ ଯେତିକି ହଲ୍କୁ ଆସିବାକୁ ଚାହୁଁଥିଲେ, ଏବେ ହଲ୍ରୁ ମୁହଁ ଫେରାଇ ନେଉଛନ୍ତି। ତାର ରିଜନ୍ଟା କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ରିଜିନ୍ଟା ମୁଁ କହିଲେ ବଡ଼ ଅସୁବିଧା କଥା ହେବ। ମୁଁ
ନାଇଁ, କୁହନ୍ତୁ।
ପ୍ରଥମ କଥା ହେଉଛି ଯେଉଁଟା ଆପଣମାନେ ସମସ୍ତେ କହୁଛନ୍ତି ଯେ କପି। ସାଧାରଣ ଲୋକଟେ ଯିଏ ଓଡ଼ିଆ ସିନେମା ଦେଖୁ ନ ଦେଖୁ, ସିଏ ବି କହୁଛି କପି ସିନେମା। ତ ସେ ଯଦି ଲୋକଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗଟା ଆମେ ଶୁଣିବା ଦରକାର। ତେଣୁ ଆମେ କପି ସିନେମା କରିବା ଦରକାର ନୁହଁ। ଏବଂ ଦ୍ୱିତୀୟରେ ଓଡ଼ିଆ ସିନେମା ଲୋକ ବହୁତ କାରଣ ଅଛି ନ ଦେଖିବାର। ଏକ ତ କପି ସିନେମା, ଦୁଇରେ ଯଦି ଲୋକ ସେତିକି ପଇସା ଖର୍ଚ୍ଚ କରିକିରି ତେଲୁଗୁ, ତାମିଲ କିମ୍ବା ହିନ୍ଦୀରେ ଭଲ ସିନେମା ଦେଖିଲେ, ତେଣୁ ସେତିକି ପଇସା ଖର୍ଚ୍ଚ କରି ଲୋକ ଓଡ଼ିଆ ସିନେମା କାହିଁ ଦେଖିବେ? ଇଏ ଗୋଟେ କଥା। ଦ୍ୱିତୀୟରେ ଆମର ଥିଏଟର ହଲ୍ ଗୁଡ଼ାକରେ ସବୁ କମି କମି ଗଲା। ଏବଂ ତୃତୀୟରେ ଆମର ଯେଉଁ ସିନେମା ଇଣ୍ଡଷ୍ଟ୍ରି ବିଶୃଙ୍ଖଳିତ ହେଲା। ଭଲ କାହାଣୀ, ଭଲ ଅଭିନୟ, ଭଲ ଅଭିନେତା, ଭଲ ପ୍ରଯୋଜକ, ନିର୍ଦ୍ଦେଶକ ଆମେ ପାଇଲୁ। ତେଣୁ ଏମିତି ସବୁ ଅସୁବିଧା ବିଭିନ୍ନ, ଖାଲି ଗୋଟିଏ ଅସୁବିଧା ନୁହେଁ, ସବୁ ଅସୁବିଧାର ସମାହାର ହେଲା। That two cinema industry ତଳକୁ ଗଲା। ତ thanks ସେଇ ଓଡ଼ିଆ ଦର୍ଶକ ଅଛନ୍ତି, ସେମାନେ ବି ଦମନକୁ ପୃଷ୍ଠପୋଷକତା ଦେଲେ, ଦମନକୁ ଭଲ ପାଇଲେ, ଦମନକୁ ଆଶୀର୍ବାଦ ଦେଲେ। ତ ସେଇ ଯେଉଁ ଧାରା ଯେ ଲୋକ ଏମିତି ଚାହୁଁଛନ୍ତି ସିନେମା, ତେଣୁ ସେଇ ପାଟର୍ନ ସିନେମା ଆମେ କରିଛୁ ଧରିବା।